Hello friends, welcome back to my channel Amita Time Pass. ଆଜି ହେଲା ରଜ, ତ ସକାଳୁ ଉଠିଲା ବେଳକୁ ମା ଏ ପିଠା ସବୁ କରିଥିଲା, ପୋଡ଼ ପିଠା ସହିତ ଇଡ଼ଲି ପିଠା ଆଉ ତା ସହିତ ମଟର ତରକାରୀ। ଇଡ଼ଲିର ଦୁଇ ପ୍ରକାର ପିଠା ହେଇଥିଲା, ଗୋଟେ ହେଲା ସାଧା ଇଡ଼ଲି ପିଠା ଆଉ ଗୋଟେ ହେଲା ପୋର ଦିଆ ଇଡ଼ଲି ପିଠା। ମୋର ଆଜି ଟ୍ୟୁସନ୍ ଥିଲା, ତ ମୁଁ ଟିକେ ଜଲ୍ଦି ଉଠି ପଡ଼ିଲି। ତାପରେ ମାଆକୁ ଟିକେ ହେଲ୍ପ କରିକି ତାପରେ ମୁଁ ଇଡ଼ଲି ଆଉ ତରକାରୀ ଖାଇଦେଇ ବାହାରି ପଡ଼ିଲି ଟ୍ୟୁସନ୍। ଟ୍ୟୁସନ୍ରୁ ଆସିଲା ପରେ ରଜ ପାଇଁ ତ ସଜବାଜ ହେବା ନା। ଆମେ ସବୁ ଶାଢ଼ୀ ପିନ୍ଧି ବାହାରି ପଡ଼ିଥିଲୁ ଦୋଳି ଖେଳିବାକୁ। ରଜରେ ଯଦି ଝିଅମାନେ ଶାଢ଼ୀ ପିନ୍ଧିବେନି, ତାହେଲେ ସିଏ ରଜ ରଜ ନୁହଁ। ଆଉ ଆକୁ ଟିକେ ଦେଖ, କ୍ୟାମେରା ଷ୍ଟାର୍ଟ ହେଲା ମାନେ ୟାଙ୍କର ସବୁ ରୋଲ୍ ଆରମ୍ଭ ହେଇଯିବ। ଭିଡ଼ିଓ ହେଉଛି ବୋଲି ଜଣେ ଜଣେ କରିକି ବାହାରିଲେ, ତାପରେ ପୁଣି ମଡେଲିଂ ଷ୍ଟାଇଲରେ। ବାহ, କି ସିନ୍ ହେରେ ବାବା! ତାପରେ ଏମାନେ ଫଟୋ ଉଠାଇବାର ସମସ୍ତେ ବିଜି ହେଇଗଲେ। ତାପରେ ମୁଁ ବି ମୋ ଭିଡ଼ିଓ କରିବାରେ ବିଜି ହେଇଗଲି। ଫଟୋ ଉଠେଇ ସାରି ତାପରେ ଘରକୁ ପଳେଇ ଆସିଲୁ। ସବୁ ଚେଞ୍ଜ କରିଦେଇକି ଚାଲିଲୁ ଗୋଟେ ବାର୍ଥଡେ ପାର୍ଟି ସେଲିବ୍ରେସନ୍ କରିବାକୁ। କେକ୍ କଟା ସରିଲା ପରେ ଖାଇବା ତ ଛାଡ଼ିକି ଆସିବା ପିଲା ଆମେ ନୁହଁ। ଦେଖ ଦେଖ, ଆମ ଏଲିନାକୁ ଟିକେ ଦେଖ। ଆଜି ପାଇଁ ବ୍ଲଗ୍ ହେଉଛି ଏତିକି। ଦେଖା ହବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍ତେ।